ମୋ ଅନୁମାନ ଯଦି ସତ ହୁଏ, ମୋ ପୁଅକୁ ଡାଡ ମାରି ଦେଇଛନ୍ତି, ଡାଡ ମାରି ଦେଇଛନ୍ତି ମୋ ପୁଅକୁ।
ଏଇ, କଣ କହିଲୁ ତୁ? କଣ କହିଲୁ? ଆରେ, ମୁଁ ତୋ ପୁଅକୁ ମାରି ଦେଇଛି?
ହଁ, ଆପଣ ମାରି ଦେଇଛନ୍ତି। ଆପଣ ଗର୍ଭ ହୋମିକେ ରନ୍ଧାଇ ଶାନ୍ତନୁ ସଂସାରକୁ ଉଜାଡ଼ି ଦେଇଛନ୍ତି। ଆପଣ ଏ ଶିଶୁକୁ ନିଜ ହାତରେ ମାରି ଦେଇଛନ୍ତି।
କାହିଁକି ବାପା? ଏ ନିରୀହ ଶିଶୁଟା କି ଅପରାଧ କରିଥିଲା? ନୂଆ ଦୁନିଆର ନୂଆ ଆଲୋକ ଦେଖିବା ପୂର୍ବରୁ କାହିଁକି ଆପଣ ତାକୁ ମାରିଦେଲେ?
ଏ ବୋହୂ, ଆରେ ମୁଁ ତମମାନଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ମୁଁ ମାନୁଛି ବୋହୂ, ମୁଁ ମାନୁଛି, ମୋ ସାନ ପୁଅ, ମୋ ସାନ ବୋହୂକୁ ମୁଁ ମୋ ଛାତି ଭିତରୁ ବାହାର କରିଦେଇଛି। ହେଲେ ମତେ ବିଶ୍ୱାସ କର ବୋହୂ, ମୁଁ ସତ କହୁଛି, ମୁଁ ସେ ପିଲାକୁ ମାରିନି ବୋହୂ, ସେ ପିଲାକୁ ମୁଁ ମାରିନି।
ବିଶ୍ୱାସ? କାହାକୁ ବିଶ୍ୱାସ କରିବି ବାପା? ଆପଣଙ୍କ ମୁହଁରୁ ମୋ ପୁଅକୁ ମାରିଦେବା କଥା ଶୁଣି ସାରିଲା ପରେ କେମିତି ମୁଁ ଆପଣଙ୍କୁ ବିଶ୍ୱାସ କରିବି? କାହିଁକି ବାପା, କାହିଁକି? କାହିଁକି 2.5 ଦିନର ଛୁଆଟା ଉପରେ ଏମିତି ପ୍ରତିଶୋଧ ନେଇଗଲେ? କାହିଁକି ବାପା, କାହିଁକି?
ହେ ଭଗବାନ, ଭଗବାନ, ହେ ସନା!
ଥାଉ, ଆପଣଙ୍କ ଭଳି ପାପି ମୁହଁରୁ ଭଗବାନ ଭଳି ପବିତ୍ର ଶବ୍ଦ ଶୋଭା ପାଉନି। ଆପଣ ହେଉଛନ୍ତି ଜଣେ ମହାପାପୀ। ପାପ ନାମକ ଗୋଟେ କଳଙ୍କ ଆପଣ।
ହଁ, ମୁଁ ପାପ କରିଛି, ପାପ କରିଛି। ମୁଁ ଗୋଟାଏ ପାପୀ, ଖାଲି ପାପୀ ନୁହଁ, ମୁଁ ହଉଛି ଗୋଟାଏ ମହାପାପୀ। ମୋର ଶାସ୍ତି ଦରକାର। ମୁଁ ପାପ କରିଛି, ତମମାନେ ସମସ୍ତେ ମତେ ଶାସ୍ତି ଦିଅ, ଶାସ୍ତି ଦିଅ ତମମାନେ ମତେ। ଏ ଦୁନିଆ ଜାଣିଛି, ସାନମାନେ ଭୁଲ କଲେ ବଡ଼ମାନେ ତାକୁ ଦଣ୍ଡ ଦିଅନ୍ତି। ହେଲେ ଆଜି ମୁଁ ଏମିତି ଗୋଟେ ବାପ ଯେ ନିଜ ଭୁଲ ପାଇଁ ମୁଁ ନିଜକୁ ନିଜେ ଶାସ୍ତି ମାଗୁଛି। ଏ ଦୁନିଆ ଦେଖୁ, ଦଣ୍ଡିବ ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
ସ୍ନେହ ମମତାର ସୁନାର ସମ୍ପର୍କ, ରକତର ସେଇ ସମ୍ପର୍କ ସନ୍ତକ। ଓ ସ୍ନେହ ମମତାର ସୁନାର ସମ୍ପର୍କ, ରକତର ସେଇ ସାଇତା ସନ୍ତକ। ଅଦିନିଆ ମେଘ ବା ବତାସରେ ଭାସି ଯାଉଛି ସେ ହାହା ହତାଶରେ, ଶୁଖିଲା ଶୁଖିଲା ଗୋଟେ ପତର ପରି। ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା